Hi everyone, Jay Jagannath, good morning, I love you. ତ ମୋ ଝିଅ ଆଜି ଶାଢ଼ୀ ପିନ୍ଧିଛି ସୁଦଶା ବ୍ରତ, ମୋତେ ହେଲ୍ପ କରିବ ବୋଲି। ଏପଟେ ଖାଲି କହୁଛି ମୋତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, ପେଟ ପୋଡ଼ିଗଲାଣି। ଯାଉ ଯିବୁ ଏବେ ସୁଦଶା ବ୍ରତ ଗଣ୍ଠି ଦେବୁ ଆଉ କେମିତି କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଭିଡ଼ିଓରେ ନୁହଁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ନିହାତି ଭାବରେ ଜାଣିପାରିବେ ଆମେ କେମିତି କ'ଣ କଲୁ। ତ ମୁଁ ବର୍ତ୍ତମାନ ପଳେଇ ଆସିଲି ଠାକୁର ଘରକୁ। ଠାକୁର ଘର ଏପର୍ଯ୍ୟନ୍ତ କିଛି ସଜାସଜି ହେଇନି, ମୁଁ ଅଲରେଡ଼ି ଠାକୁର ପୂଜା ଖାଲି କରିଦେଇଛି। ଠାକୁରଙ୍କୁ ଅଲରେଡ଼ି ପୂଜା କରିସାରିଛି, ଭୋଗ ଦେଇସାରିଛି। ତ ଏଇଠି ଖାଲି କଳସ ବସିବ, ସୁଦଶା ବ୍ରତ ପୂଜା ହେବ। ଏଠି ମା ଲକ୍ଷ୍ମୀଙ୍କର ଫଟୋ ଲାଗିଛି, ଏଠି ଜଗାର ଫଟୋ ଲାଗିଛି। ଭିଡ଼ିଓ ମାଧ୍ୟମରେ ତ ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ମୋର ଗର୍ବ ଆଉ ଗୌରବ।
ଆସିକି କଦଳୀ ଚକଟା ଚକଟି ଗଲାଣି, ଦେଖିବା ଚାଲନ୍ତୁ ଭୋଗ ଲଗେଇବ ଠାକୁରଙ୍କ ପାଖରେ। କଦଳୀ, ଛେନା, ରସଗୋଲା ସବୁ ମିଠା ଚକଟିଲାଣି। ଏଇଟା କ'ଣ ହବ ସବୁ? ଏଇଟା ସବୁ କ'ଣ ହବ?
ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ 10।
10 ଭୋଗ, 10ଟା ଗଣ୍ଠି ପଡ଼ିବ, 10 ଭୋଗ ଲାଗିବ। ଆଁ, ସବୁ ଲାଗିଯିବ, ମୋ ପାଇଁ ଖାଇବାକୁ କିଛି ନଥିବ? ଓହୋ, ଆମ ଠାକୁର ଆଜି ସଜା ହେଇଯାଇଛନ୍ତି ପୁରା ବହୁତ ବଢ଼ିଆରେ, ଦେଖନ୍ତୁ। ପୂଜା ପ୍ରିପାରେସନରେ ପୁରା ମୋ ମାମା ଆଜି ଲାଗି ପଡ଼ିଛି, ଦେଖିପାରୁଥିବେ ବହୁତ ଭଲ ଭାବରେ। ଏଠି ମାମା ବହିକୁ ବି ପୂଜା କଲା। କାହିଁକି ପୂଜା କଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାମା ପୁରା ପୂଜାରେ ଇଏ ହେଇଯାଇଛି। ଆମର ସେଠି ଜଗନ୍ନାଥ ଠାକୁର ଅଛନ୍ତି, ଲକ୍ଷ୍ମୀ ମା, ସରସ୍ୱତୀ ମା, ଗଣେଶ ମା ବି ଅଛନ୍ତି। ଏପଟେ ଆମର ଲକ୍ଷ୍ମୀ ଠାକୁରାଣୀ, ବିଷ୍ଣୁ ସେ। ଏଠି ଝୁଣା ଦେବା ପାଇଁ ମାମା ରେଡ଼ି କଲାଣି ସବୁ, ଝୁଣା ଦେବ। ତାପରେ କ'ଣ ହବ ମାମା?
ବହି ପଢ଼ିବି, ତୁ ଗଣ୍ଠି ଦେବୁ, ତାପରେ ଖାଇବୁ।
ସେଇଟା ମୁଁ ଆଣିଥିଲି 10 ଟଙ୍କା ଦେଇକି ମୋ ପଇସାରୁ।
ବ୍ରତ ମା ଲୋ ରକ୍ଷା କର, ସବୁ ବିପଦରୁ ପାରି କର। ସୁଦଶା ବ୍ରତ, ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବନ୍ଦଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ର ମନ୍ଥନ ଜାତ ହୋଇଲୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ଅଟୁ କମଳିନୀ। ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ଷଡ଼ର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ। ବନ୍ଦ କରୁନୁ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ। ତୁ ମନେ ରଖୁଛୁ?
ହଁ। ତୃତୀୟ ଗଣ୍ଠିର ନାମ ଯେ ଶ୍ରୀହରି ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଦେଖିଲୁ, ମୁଁ ସବୁ ମନେ ରଖିଛି ପାଞ୍ଚଟା ଗଣ୍ଠିର ନାଁ। ଫାଇନାଲି ମାମା ଏବେ କର୍ପୂର ଦେଲାଣି ଆଉ ଆମର ଭୋଗ ଏବେ ଚକଟା ଚକଟି ହେବ। ମାମା ସେଇଥିପାଇଁ କଦଳୀ ଫଦଳୀ ସବୁ ରେଡ଼ି କରିକି ଏଠି ରଖୁଛି। ତାପରେ ମୋ ପୂଜା ଫିନିଶ ଟୋଟାଲ ପରେ ନା ମାମା?
ଆମର ତ ଏମିତି ପୂଜା କଲୁ, କାହା ଘରେ କେମିତି କ'ଣ ପୂଜା କରନ୍ତି କମେଣ୍ଟ ମାଧ୍ୟମରେ କହିବେ। ଆଉ
ଆଜି ମୋ ମାମା ପୁରା ବିଜି।
ସେଇ ଘରକୁ ରୋଷେଇ ଘରେ ଟିକେ ଭାତ ବସେଇ ଦେଇଛି। ପରିବାପତ୍ର କାଲିଠାରୁ ଆସିଛି, ସଜଡ଼ା ହେଇନି, ଟିକେ ସଜଡ଼ା ସଜଡ଼ି କରିଦେବା, ଦେଖିବା କ'ଣ କରିବା। ସବୁ ଆସିଛି, ଶାଗ ଫାଗ ସବୁ ଆସିଛି, କିନ୍ତୁ କ'ଣ ହେବ ରୋଷେଇ ସେଇଟା ଡିସାଇଡ଼୍ ହେଇନି। ତ ଆଜି ଗୁରୁବାରରେ ଆପଣମାନେ କ'ଣ ରୋଷେଇ କରୁଛନ୍ତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଗୁରୁବାର, ସ୍ପେଶାଲ ଗୁରୁବାର କ'ଣ ନା ସୁଦଶା ବ୍ରତ। ଆସନ୍ତୁ ଦେଖିବା। ତ କଦଳୀ ଆଳୁ ତରକାରୀ ହେବ ବିନା ପିଆଜ ରସୁଣରେ। ମସଲା କ'ଣ ପଡ଼ିଛି ନା ଟମାଟୋ, ଅଦା ଆଉ କରି ପାଉଡ଼ର, ବାସ୍ ଏତିକି। ଆଉ ଜିରା ଟିକେ ଫୁଟେଇଛି। ଏତିକିରେ ଗୋଳେଇ ଗୋଳେଇକି କୋବି ପକୋଡ଼ା କରିବା ପାଇଁ ଏପଟେ ଛାଣିଦେଲି, ଏପଟେ ପାମ୍ପଡ଼ ଛାଣିକି ରଖିଦେଇଛି, ସେପଟେ ତରକାରୀ ହେଇଯାଇଛି। ଉଷୁନା ଭାତ, ଅରୁଆ ଭାତ ଦେଇଛି। ଏବେ ଚାଲନ୍ତୁ ଯିବା ଖାଇବା ଆରମ୍ଭ କରିବା। ସେ ତାର ଖାଇବା ଅଲରେଡ଼ି ଆରମ୍ଭ କରିସାରିଲାଣି। ଫ୍ରେଣ୍ଡସ୍, ଦିନ ବେଳେ ଟିକେ ମନ ଦୁଃଖ ଥିଲା, ଯାହାକି କିଛି ମାନେ ନିଜର ଲୋକଙ୍କ ପାଇଁ ଆଘାତ ପାଇକି ରୋଷେଇ ହେଇଥିଲା, କିନ୍ତୁ କିଛି ଖିଆପିଆ ହେଇନି ଆଉ ମନଟା ବି କିଛି ଭଲ ଲାଗିଲାନି। ଦିନ ସାରା ମା ଝିଅ ପୁରା କାନ୍ଦିଛୁ। ଆଜି ଗୁରୁବାର ଓଷା ବ୍ରତରେ ତ ଏତେ କଷ୍ଟରେ ଦିନଟା କଟିଛି, ସେଇଟା ଭାଷାରେ ବି କହିହେବନି। ତ କିଛି ଖିଆପିଆ ହେଇନଥିଲା। ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କ'ଣ ଆଇଟମ୍ ବନେଇଥିଲି, ଆଉ ସେଥିରୁ କିଛି ଟିକେ ଖାଇକି ଟିକେ ରେଷ୍ଟ ନେବା। ଆଉ ଅରୁଆ, ଗୋଟେ କଦଳୀ ଆଳୁ ତରକାରୀ ମୁଁ ଆପଣମାନଙ୍କ ସହିତ ଅଲରେଡ଼ି ସେୟାର କରିସାରିଛି, ପାମ୍ପଡ଼, ଏତିକି ସବୁ ହେଇଥିଲା। ଆଉ ଯାହା ବି କିଛି ହେଇଥିଲା, ସେ ରହିବା ଜିନିଷ ନୁହଁ, ଫୋପଡ଼ା ହେଲା, ମାନେ ଖରାପ ହେଇଗଲା, ଛାଣି ପାରିଲିନି ମନ ଖରାପରେ। ଆଉ ଟିକେ ଟମାଟୋ ଚକଟି ଦେବା। ଟମାଟୋଟା ତ ହେଲା ପ୍ରଧାନ ଜିନିଷ। ଚକଟି ଦେଇକିରି ଖାଇବା, ଆଉ ଯାହା ଯେତିକି ରୁଚିବ ଖାଇବା। ଆଉ